ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ ପାଇଁ ମାଗଣା ଜଳଯାତ୍ରା। ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ପ୍ରାର୍ଥୀ। ବିଶେଷ କରି ଚିତ୍ରକୋଣ୍ଡାଠାରୁ ଯନ୍ତ୍ରୀ ପଞ୍ଚାୟତକୁ ଯିବା ପାଇଁ 3 ଘଣ୍ଟାରୁ ଅଧିକ ସମୟ ଲାଗେ। ତେଣୁ ସେ ମତଦାତାଙ୍କ ପାଇଁ ମାଗଣା ମୋଟର ଡଙ୍ଗାର ବ୍ୟବସ୍ଥା କରିଛନ୍ତି ଦୁର୍ଗମ ଯନ୍ତ୍ରୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀମାନେ।
ଭୋଟ ପାଇଁ ମାଗଣା ଜଳଯାତ୍ରା। ଆସନ୍ତାକାଲି ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନ, ତେଣୁ ମାଗଣା ଜଳଯାତ୍ରା ପାଇଁ ସୁବିଧା କରାଇ ଦେଇଛନ୍ତି ସ୍ଥାନୀୟ ସରପଞ୍ଚ କିମ୍ବା ଅନ୍ୟାନ୍ୟ ପ୍ରାର୍ଥୀମାନେ। ଆପଣ ଦେଖିପାରୁଥିବେ, ଯନ୍ତ୍ରୀ ଅଭିମୁଖେ ବାହାରିଛନ୍ତି ତମାମ ଯେଉଁ ଗ୍ରାମବାସୀମାନେ, ବିଶେଷ କରି ବିସ୍ଥାପିତମାନେ, ଯେଉଁମାନେ ବର୍ଷ ବର୍ଷ ଧରି ଚିତ୍ରକୋଣ୍ଡାଠାରେ ରହୁଥିଲେ, ବିସ୍ଥାପିତ ହୋଇ ରହିଥିଲେ। ତେବେ ବର୍ତ୍ତମାନ ନିର୍ବାଚନକୁ ଦୃଷ୍ଟିରେ ରଖି ଏଠାକାର ଅଧିବାସୀମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି ଏବଂ ଭୋଟ ଦେବେ, ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟିଏ ଉତ୍ସାହ ଏଠାରେ ଦେଖିବାକୁ ମିଳୁଛି। ଏବଂ ସରପଞ୍ଚ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ବିଶେଷ କରି ଯନ୍ତ୍ରୀ ଅଞ୍ଚଳର, ସେମାନଙ୍କ ପକ୍ଷରୁ ଏହି ଡଙ୍ଗାର ବ୍ୟବସ୍ଥା କରାଯାଇଛି, ମୋଟର ଡଙ୍ଗାର ବ୍ୟବସ୍ଥା କରାଯାଇଛି ଏବଂ ଏମାନେ ଭୋଟ ଦେବା ପାଇଁ ନିଜ ଗାଁକୁ ବାହାରିଛନ୍ତି। ଆସନ୍ତୁ ଆଲୋଚନା କରିବା। ଭାଇ, ଡଙ୍ଗାର ବ୍ୟବସ୍ଥା କିଏ କରିଛି ଆପଣମାନଙ୍କ ପାଇଁ?
ସରପଞ୍ଚ କରୁଛନ୍ତି ଆଜ୍ଞା।
କେତେ ଉତ୍ସାହ ରହିଛି ଭୋଟକୁ ନେଇକି?
ମୁଁ ତ କେବେ ଯାଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଯଦି ହୁଏତ ତାଙ୍କର କ'ଣ ମତାମତ ଅଛି ମୁଁ ଜାଣିପାରୁନି। ତେଣୁକରି ଆଜି ସରପଞ୍ଚ ବାବୁ ଡଙ୍ଗା ପାଇଁ ବ୍ୟବସ୍ଥା କରୁଛନ୍ତି, ଆମେ ଯାଉଛୁ ଭୋଟ ଦେବାକୁ।
ଭାଇ, ଆଉ କ'ଣ ସବୁ ବ୍ୟବସ୍ଥା କରିଛନ୍ତି ଆପଣଙ୍କ ଏରିଆର ଯେଉଁ କ୍ୟାଣ୍ଡିଡେଟ୍ ମାନେ? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ କି ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଜଣେ ଗ୍ରାମବାସୀ ଅଛନ୍ତି। ଭାଇ, ସରପଞ୍ଚ ଆପଣଙ୍କ ପାଇଁ ଡଙ୍ଗାର ବ୍ୟବସ୍ଥା କରିଛନ୍ତି, ଆଉ କ'ଣ କ'ଣ ସବୁ ବ୍ୟବସ୍ଥା ଗାଁରେ?
ବ୍ୟବସ୍ଥା କରୁଛନ୍ତି ଆଜ୍ଞା। ମଦ ମାଉସ ମିଶା ଦେଲାନି ଖାଇବା ପାଇଁ, ଡଙ୍ଗା ଫ୍ରି ଦେଲାନି। ଯେ ଜିତିଲେ ଜିତବା ଏବେ ଆରି ଆମେ ତ ଭୋଟ ଦେବୁ, ଯାକେ ଇଚ୍ଛା କଲେ ତାକୁ ଭୋଟ ଦେଇଦେବୁ। ଏ ସରପଞ୍ଚ ପାର୍ଟି ଡାକଲା ଆମକୁ ଡଙ୍ଗା ଭାଡ଼ା କରି।
ଆଗରୁ ଭୋଟ ହଉନଥିଲା ଆପଣ?
ଆଗରୁ ଭୋଟ ହୋଇନଥିଲା ଆଜ୍ଞା, 15 ବର୍ଷ କାଳ ଭୋଟ ହୋଇନଥିଲା। ଏବେ ଭୋଟ ହେଉଛି, ସେଥିପାଇଁ ଡାକଲେନି। ଆମେ ଭୋଟ ଦେବା ପାଇଁ ଇଚ୍ଛା, ଭୋଟ ଦେବା ଗଲୁନି ଆଉ।
ଡର ଭୟ କିଛି ଅଛି କି ଭାଇ ଆପଣଙ୍କ ମନରେ ଭୋଟକୁ ନେଇକି?
ନା, ଡର ଭୟ କିଛି ନାହିଁ। ଆର ଯିବାର ତ କିଛି ଆର ଡର
ଗୋଟେ ସମସ୍ୟା ଥିଲା ଆପଣଙ୍କ ଅଞ୍ଚଳରେ?
ହୁଁ, ଥିଲା ଆମର, ସେଟା ଗଲା ନା ଏବାର କିଛି କଥା।
ନିଶ୍ଚିତ ଭାବରେ ଭୋଟକୁ ନେଇ ପ୍ରବଳ ଉତ୍ସାହ ରହିଛି ସ୍ୱାଭିମାନ ଅଞ୍ଚଳ ବାସିନ୍ଦାଙ୍କ ମଧ୍ୟରେ। ବିଶେଷ କରି 10ରୁ 15 ବର୍ଷ ପରେ ଏମାନେ ଭୋଟ ଦେବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଏମାନେ ଭୋଟ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ତେବେ ଆସନ୍ତାକାଲି ଭୋଟ ଉପରେ ସମସ୍ତଙ୍କ ନଜର, କେମିତି ସୁରୁଖୁରୁରେ ନିର୍ବାଚନ ସରିବ ତାରି ଉପରେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି। ମାଲକାନଗିରି ଚିତ୍ରକୋଣ୍ଡାରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।